ଓଡ଼ିଶାରେ ବର୍ଷାକୁ ନେଇ ନଜର। ଓଡ଼ିଶାରେ ମୌସୁମୀ ବର୍ଷାକୁ ନେଇ ପୁଣି ବଢ଼ିଛି ଚିନ୍ତା। କେତେକ ଅଞ୍ଚଳରେ ବର୍ଷାର ପ୍ରଭାବ ଜନଜୀବନ ଉପରେ ପଡ଼ୁଛି। ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ରହିଛି। ନଦୀ ଏବଂ ଜଳାଶୟ ଉପରେ ମଧ୍ୟ ନଜର ରଖାଯାଉଛି। ବର୍ଷା ବଢ଼ିଲେ ଯାତାୟାତ ପ୍ରଭାବିତ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ଅପଡେଟ୍କୁ ନଜରରେ ରଖିଛି ପ୍ରଶାସନ। ବର୍ଷା ସହିତ ବଜ୍ରପାତକୁ ନେଇ ମଧ୍ୟ ସତର୍କତା ଜରୁରୀ। ବିଶେଷ କରି ନଦୀକୂଳ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ସାବଧାନ ରହିବାକୁ ପଡ଼ିବ। ମୌସୁମୀ ସ୍ଥିତି ଉପରେ ଏବେ ଲଗାତାର ନଜର। ଆଗାମୀ ଘଣ୍ଟାର ପାଣିପାଗ ଅପଡେଟ୍ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସଂସଦରେ ଆଜି ବି ହଙ୍ଗାମା। ସଂସଦର ମୌସୁମୀ ଅଧିବେଶନକୁ ନେଇ ରାଜନୀତି ତେଜ। ନିଟ୍ ପେପର ଲିକ୍ ପ୍ରସଙ୍ଗରେ ବିରୋଧୀଙ୍କ ଆକ୍ରମଣ ଜାରି। ଛାତ୍ର ଆନ୍ଦୋଳନରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସରକାରକୁ ଜବାବ ମାଗୁଛି ବିରୋଧୀ ଶିବିର। ଗୃହରେ ଏହି ପ୍ରସଙ୍ଗକୁ ନେଇ ତୀବ୍ର ବିରୋଧ ଦେଖାଦେଇଛି। ଅନେକ ଥର ଉଭୟ ଗୃହର କାର୍ଯ୍ୟବାହୀ ପ୍ରଭାବିତ ହେଉଛି। ନିଟ୍ ମାମଲା ଏବେ କେବଳ ପରୀକ୍ଷାର ପ୍ରଶ୍ନ ନୁହେଁ, ଛାତ୍ରଙ୍କ ଭବିଷ୍ୟତ ଏବଂ ପରୀକ୍ଷା ବ୍ୟବସ୍ଥାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି। ସରକାରଙ୍କ ଆଲୋଚନା ପାଇଁ ବି ପ୍ରସ୍ତୁତ ବୋଲି କହିଛନ୍ତି, କିନ୍ତୁ ବିରୋଧୀଙ୍କ ଚାପ ଏବେ ବି ଜାରି। ଭାରତୀୟଙ୍କ ପାଇଁ ୟୁଏଇରୁ ବଡ଼ ଖବର। ଭାରତୀୟ ଯାତ୍ରୀଙ୍କ ପାଇଁ ୟୁଏଇରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭାରତୀୟଙ୍କୁ ମାଗଣା ୟୁଏଇ ଏଣ୍ଟ୍ରି ଭିସା ଦେବା ନେଇ ଖବର ସାମ୍ନାକୁ ଆସିଛି। ଏହାକୁ ନେଇ ଭାରତୀୟ ଯାତ୍ରୀ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ୟୁଏଇ ଏବଂ ଭାରତ ମଧ୍ୟରେ ଲୋକଙ୍କ ଯାତାୟାତ ଖୁବ୍ ବଡ଼। ଛାତ୍ର, କର୍ମଚାରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକ ଅନେକ ଭାରତୀୟ ୟୁଏଇ ଯାଆନ୍ତି। ତେଣୁ ଭିସା ପଲିସିର ପରିବର୍ତ୍ତନର ପ୍ରଭାବ ବଡ଼ ହୋଇପାରେ। ତେବେ ଏହି ସୁବିଧାର ନିୟମ, ଯୋଗ୍ୟତା ଏବଂ ଅବଧି ସ୍ପଷ୍ଟ ଭାବେ ଜାଣିବା ଜରୁରୀ। ଯାତ୍ରା ପୂର୍ବରୁ ଅଫିସିଆଲ ଇମିଗ୍ରେସନ ଗାଇଡଲାଇନ୍ସ ଯାଞ୍ଚ କରିବା ଆବଶ୍ୟକ। ଖବରଟି ଭାରତୀୟ ୟୁଏଇ ସମ୍ପର୍କ ଦୃଷ୍ଟିରୁ ମଧ୍ୟ ଚର୍ଚ୍ଚାରେ। ଏବେ ସମସ୍ତଙ୍କ ନଜର ଅଧିକାରିକ ନିୟମ ଉପରେ। ଜିପିଏସ୍ସିର ତିନୋଟି ପରୀକ୍ଷା ବାତିଲ। ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ଜିପିଏସ୍ସି ତିନୋଟି ପରୀକ୍ଷା ବାତିଲ କରିଛି। ଏହି ଖବର ପରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଛି। ପରୀକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଛି ପ୍ରଶ୍ନ। କେଉଁ କାରଣରୁ ପରୀକ୍ଷା ବାତିଲ ହେଲା, ତାହାକୁ ନେଇ ସ୍ପଷ୍ଟତା ଉପରେ ନଜର। ନୂଆ ତାରିଖ ଏବଂ ପରବର୍ତ୍ତୀ ପ୍ରକ୍ରିୟା ପାଇଁ ପରୀକ୍ଷାର୍ଥୀଙ୍କ ଅପେକ୍ଷା। ପରୀକ୍ଷା ରଦ୍ଦ ହେବା ଅର୍ଥ ହେଉଛି ହଜାର ହଜାର ଯୁବକ ଯୁବତୀଙ୍କ ପ୍ରସ୍ତୁତି ପୁଣି ପ୍ରଭାବିତ। ସେଥିପାଇଁ ପରବର୍ତ୍ତୀ ନୋଟିସ୍ ଉପରେ ସମସ୍ତଙ୍କ ନଜର। ସାଂସଦ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ରାଜ୍ୟ ଭୂଷଣ ଚୌଧୁରୀ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ଗତ 3 ବର୍ଷରେ ଜଳାଶୟ ପୁନରୁଦ୍ଧାର ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର 1829 କୋଟି 56 ଲକ୍ଷ ଟଙ୍କା ଦେଇଛନ୍ତି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 162 କୋଟିରୁ ଅଧିକ ଟଙ୍କାରେ 433ଟି ଗଡ଼ିଆ ପୋଖରୀ ପୁନରୁଦ୍ଧାର ହୋଇଛି। ଅମୃତ ଯୋଜନାରେ ସହରାଞ୍ଚଳର 27ଟି ଜଳ ଉତ୍ସ ପାଇଁ 621 କୋଟି ଏବଂ ମନରେଗାରେ 1045 କୋଟି ଟଙ୍କାରେ 19,000ରୁ ଅଧିକ ଜଳ ଉତ୍ସର କାମ ହୋଇଛି। ଜଳଶକ୍ତି ଅଭିଯାନରେ ଆଉ 25,000ରୁ ଅଧିକ ଜଳାଶୟ ମରାମତି ହୋଇଛି। ଭୂତଳ ଜଳସ୍ତର ହ୍ରାସ ହୋଇ ଉଦ୍ବେଗ ପ୍ରକାଶ କରି ସାଂସଦ ଦିଲ୍ଲୀପ ରାୟ ଓଡ଼ିଶାର ସମସ୍ତ ନଦୀ, ପୋଖରୀ, ଝରଣାରେ ବର୍ଷ ତମାମ ଜଳ ରହିବା ପାଇଁ କେନ୍ଦ୍ରକୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦାବି କରିଛନ୍ତି।